କ୍ଷୁଦ୍ରଗଳ୍ପ ସୁନା ଫରୁଆ। ଖରାଦିନ ସମୟ। ଆମର ସକାଳୁଆ ସ୍କୁଲ। ସ୍କୁଲରୁ ଫେରିଲେ ବହି ବସ୍ତାନି ଫୋପାଡ଼ି ସାର୍ଟ ଓହ୍ଲେଇ ମୁଁ ଦୌଡ଼େ ସିଧା ନଈକୁ। ଯୋଗୀ, ଆନନ୍ଦ, ରବି ସମସ୍ତେ ପହଞ୍ଚିଯାଆନ୍ତି। ଅତଡ଼ି ଉପରୁ ପାଣି ଭିତରକୁ ଭୁସ୍ ଭାସ୍ ଡେଉଁ। ନଈ ମଝି ପର୍ଯ୍ୟନ୍ତ ପହଁରି ପହଁରି ଯାଉ, ପୁଣି ଫେରିଆସୁ କୂଳକୁ। ପାଣି ଭିତରେ ବୁଡ଼ି ସାଙ୍ଗମାନଙ୍କ ଗୋଡ଼ ଟାଣୁ, ଲୁଚକାଳି ଖେଳୁ। ପାଣିରେ ବୁଡ଼ି ବୁଡ଼ି ଆଖି ଦିଟା ଲାଲ ପଡ଼ିଯାଏ। ଆମ ସାଙ୍ଗମାନଙ୍କ ଘରୁ କେହି ଜଣେ ଗୁରୁଜନ ବାଡ଼ି ଖଣ୍ଡେ ଧରି ନ ପହଞ୍ଚିଲା ଯାଏ ଆମେ ନଈ ପାଣିରୁ ବାହାରୁନା। ଦିନେ ନଈରେ ଏମିତି ଖେଳୁଥିଲା ବେଳେ ମୋ ଗୋଡ଼ରେ ଗୋଟେ ଟାଣୁଆ ଜିନିଷ ବାଜିଲା। ମୁଁ ବୁଡ଼ି ଯାଇ ସେଇଟିକୁ ବାଲିରୁ ବାହାର କରି ହାତରେ ଧରିଲି। ହାତ ପାପୁଲିରେ ରହିବା ଭଳି ଗୋଲ ସୂଚି କମକରା ଡବାଟିଏ। ବାଲିରେ ଘଷିମାଜି ସଫା କଲା ପରେ ଦେଖିଲି ଚକଚକ କରୁଛି, ସୁନା ଫରୁଆଟିଏ। ମୋ ବୁଢ଼ୀମା ଯେଉଁ ସୁନା ଫରୁଆ କଥା କହୁଥିଲା, ଇଏ ସେଇ ସୁନା ଫରୁଆ ନୁହେଁ ତ? କହୁଥିଲା ଜଣେ ରାଜକୁମାରୀ ଦିନେ ସଖୀ ଗହଣରେ ଝରଣାରେ ସ୍ନାନ କରୁଥିଲେ। ତାଙ୍କ ମୁଣ୍ଡରୁ ଗୋଟେ କେଶ ଉପୁଡ଼ିଗଲା। ସଖୀମାନେ ବ୍ୟସ୍ତ ହୋଇଗଲେ। ଏମିତି ତ ହେବା କଥା ନୁହେଁ। ଯେଉଁ କେଶର ଯତ୍ନ ନେବା ପାଇଁ 10 ଜଣ ଦାସୀ କାମ କରୁଛନ୍ତି, ସେ କେଶରୁ ଗୋଟିଏ ଉପୁଡ଼ିବା ଅସମ୍ଭବ କଥା, ଦୁଃଖଦାୟକ କଥା। ରାଜକୁମାରୀ ଦୁଃଖୀ ହେଲେ, ପୁଣି ହସିଦେଲେ। ସଖୀ ହାତରେ ସୁନା ଫରୁଆଟିଏ ମଗାଇ ତାଙ୍କ କେଶଟିକୁ ସେଥିରେ ପୂରାଇ ଧାଡ଼ିଏ କ'ଣ ଲେଖି ଝରଣାର ସୁଅରେ ପୁଣି ଭସେଇ ଦେଲେ। ମନେ ମନେ ଶପଥ କଲେ, ଏଇ ସୁନା ଫରୁଆ ଯେଉଁ ଯୁବକ ପାଇବ ଓ ଆଣି ଫେରାଇବ, ମୁଁ ତାକୁ ହିଁ ବିବାହ କରିବି। ମୁଁ ସୁନା ଫରୁଆଟି ଧରି ଦୌଡ଼ିଲି ବୁଢ଼ୀମା ପାଖକୁ। ବୁଢ଼ୀମା ଏହାର ରହସ୍ୟ କହିପାରିବ। ଇଏ ହେଇଥିବ କେଉଁ ରାଜକୁମାରୀର ଫରୁଆ। ଦୁନିଆ ସାରା ଯେତେ ରାଜକୁମାରୀ ଅଛନ୍ତି, ମୋ ବୁଢ଼ୀମା ସମସ୍ତଙ୍କ ବିଷୟରେ ସବୁ କଥା ଜାଣେ। ତାଙ୍କ ରୂପ, ରଙ୍ଗ, ଚାଲିଚଳନ, ମାନ, ଅଭିମାନ, ଗୁଣ ସବୁକିଛି ମୋ ବୁଢ଼ୀମା ଆଖିକୁ ଦେଖାଯାଏ। ବୁଢ଼ୀମା ଫରୁଆଟା ଖୋଲିଲା। ତା ଭିତରୁ ବାହାରିଲା 12 ହାତ ଲମ୍ବର ସୁନ୍ଦର କଳା କେଶଟିଏ। ତା ତଳେ ଚାରି ଚଉତା ହୋଇ ରହିଥିଲା ଭୁଜପତ୍ରଟିଏ। ତହିଁରେ ଲେଖାଥିଲା, ସ୍ୱର୍ଣ୍ଣଭୂମି ରାଜ୍ୟର ରାଜକୁମାରୀଙ୍କ କେଶ। ମୁଁ ବୁଢ଼ୀମାକୁ ପଚାରିଲି, ସୁନା ଫରୁଆଟି ତ ମୁଁ ପାଇଲି, ଏବେ ମୋର କର୍ତ୍ତବ୍ୟ କ'ଣ? ବୁଢ଼ୀମା ମୋତେ କୋଳେଇ ନେଇ ଚୁମାରେ ପୋତି ପକେଇଲା। କହିଲା, ମୋ ନାତିର ଭାଗ୍ୟଟା ବହୁତ ଭଲ, ତୁ ବହୁତ ଭାଗ୍ୟବାନ। ତୁ ଏ ସୁନା ଫରୁଆ ପାଇଛୁ ମାନେ ଏ କେଶବତୀ ରାଜକୁମାରୀ ତୋର ପ୍ରେମିକା। ତତେ ସେ ଅପେକ୍ଷା କରି ରହିଥିବ। ଯେତେ ଯୁଗ ବିତିଗଲେ ବି ସେ ତୋର ବାଟ ଚାହିଁ ବସିଥିବ। ରାଜକୁମାରୀର ପ୍ରତିଜ୍ଞା ଯାହିତାହି କଥା ନୁହେଁ। ତୁ ଯା, ସ୍ୱର୍ଣ୍ଣଭୂମି ରାଜ୍ୟ କେଉଁଠି ଖୋଜି ଖୋଜି ଯା। ସେଇଠି ତୋର ଭାଗ୍ୟ, ତୋର ଜୀବନ ତତେ ଅପେକ୍ଷା କରି ରହିଛି। ବୁଢ଼ୀମା ମୋତେ ସଜେଇ ଦେଲା। ଚୁଡ଼ା, ଉଖୁଡ଼ା, ମୁଆଁ, ଆରିସା ପିଠାର ଛୋଟ ଗଣ୍ଠିଲିଟିଏ ବାନ୍ଧି ବାଡ଼ି ଖଣ୍ଡକରେ ଝୁଲାଇ ମୋ କାନ୍ଧରେ ପକାଇଦେଲା। ଗାମୁଛା କାନିରେ 7ଟା ଗଣ୍ଠି ପକେଇ ସୁନା ଫରୁଆ ବାନ୍ଧିଲା। ମୋ ଅଣ୍ଟାରେ ଗୁଡ଼ାଇ କହିଲା, ସାବଧାନରେ ଯିବୁ, ଫରୁଆ ଉପରେ ସବୁବେଳେ ମନ ରଖିଥିବୁ, ଜମା ହଜେଇବୁନି। ସମସ୍ତଙ୍କୁ ବାଟ ପଚାରି ପଚାରି ଯିବୁ, କିନ୍ତୁ କାହାରି ପ୍ରଶ୍ନର କିଛି ଉତ୍ତର ଦେବୁନି, ବୁଝିଲୁ? କିଛି ଉତ୍ତର ଦେବୁନି। ମୁଁ ଚାଲିଲି। ସ୍ୱର୍ଣ୍ଣଭୂମି ରାଜ୍ୟଟା କେଉଁଠି? ଉତ୍ତରରେ କେହି କିଛି କହିପାରୁନଥାନ୍ତି, ଖାଲି ଅନୁମାନ ଲଗାଉଥାନ୍ତି। କିଏ କହୁଥାଏ ଦକ୍ଷିଣରେ ତ କିଏ କହେ ପଶ୍ଚିମରେ। ସେତେବେଳକୁ ଲୋକମାନେ ମୋତେ ସବୁ ଦିଗ କଥା କହିସାରିଲେଣି। ତାଙ୍କ କଥା ଶୁଣି ଶୁଣି ମୋ ମୁଣ୍ଡ ଭ୍ରମିତ ହୋଇଯାଉଥାଏ। ମୁଁ ଭାବୁଥାଏ, ବୋଧହୁଏ ସ୍ୱର୍ଣ୍ଣଭୂମି ଭଳି ଆଉ କିଛି ରାଜ୍ୟ ହିଁ ନାହିଁ। ସୁନା ଫରୁଆଟି ପାଣି ମାଟିରେ ବୁଡ଼ି ବୁଡ଼ି କଳା ପଡ଼ିଯାଇଥିଲା। କେତେ ବର୍ଷର ହେଇଥିବ କେଜାଣି, ଲାଗୁଥିଲା ତ ବହୁତ ପୁରୁଣା। ରାଜ୍ୟଟା ବୋଧହୁଏ ଆଉ ନଥାଇପାରେ। ନଥାଇପାରେ ବୋଲି କେମିତି ସ୍ଥିର ନିଶ୍ଚିତ ହେବି? ମୁଁ ଯେ ମୋର ଖୋଜିବା ଶେଷ କରିନାହିଁ। ମୁଁ ଚାଲିଥିଲି ଉତ୍ତର ଦିଗକୁ। ସେମିତି ଚାଲିଥିବି। ଯଦି ସ୍ୱର୍ଣ୍ଣଭୂମି ନ ମିଳେ, ରହିଯିବି ହିମାଳୟରେ, ତପସ୍ୟା କରିବି। ରାଜକୁମାରୀଙ୍କୁ ପାଇବା ପାଇଁ ତପସ୍ୟା କରିବି। ଏ ଜନ୍ମରେ ନ ମିଳିଲେ ଆର ଜନ୍ମରେ ତ ମିଳିବେ। ଦିନ ପରେ ଦିନ ବିତି ଯାଉଥିଲା। ମୁଁ କିଛି ହିସାବ ରଖୁନଥିଲି। ଗତକାଲି କି ବାର ଥିଲା, ଆଜି କେଉଁ ବାର ମୁଁ ଜାଣିନଥିଲି। ମୁଁ ସମୟାତୀତ ହୋଇସାରିଥିଲି। କେବଳ ଚାଲିଥିଲି। ଯେଉଁଠି ଥକି ଯାଉଥିଲି ସେଠି ବିଶ୍ରାମ ନେଉଥିଲି, ସେଇଠି ଶୋଇପଡ଼ୁଥିଲି। ଦିନକର କଥା, ସେଦିନ ମୋତେ ଟିକେ ଝାପ୍ସା ନିଦ ଲାଗି ଆସିଛି। ଶୁଣିଲି କେଇ ଜଣ ଲୋକ ମୋ ଠାରୁ ଅନତି ଦୂରରେ ବସି କଥାବାର୍ତ୍ତା କରୁଛନ୍ତି। ଜଣେ କହୁଛି, ରାଜକୁମାରୀ ଆଉ ପଲଙ୍କରୁ ଉଠୁନାହାନ୍ତି। ଆଉ ଜଣେ ପଚାରିଲା, କ'ଣ ଖୁବ୍ ଅସୁସ୍ଥ? ଉତ୍ତର ମିଳିଲା, ଅସୁସ୍ଥ ଯେତିକି ନୁହନ୍ତି ତାଠାରୁ ଅଧିକ ଚିନ୍ତା ରୋଗରେ ପୀଡ଼ିତା। ଏତେ ବଡ଼ ରାଜ୍ୟର ରାଜକୁମାରୀ, ତାଙ୍କର ପୁଣି କି ଚିନ୍ତା? ଉତ୍ତର ମିଳିଲା, ତାଙ୍କର ସୁନା ଫରୁଆଟି ଏପର୍ଯ୍ୟନ୍ତ ଫେରିଲା ନାହିଁ, ସେଇଥିପାଇଁ। ଚଟପୁଣି ମୋ ନିଦ ଭାଙ୍ଗିଗଲା। ମୁଁ ସେ ଲୋକମାନଙ୍କ ପାଖକୁ ଯାଇ ପଚାରିଲି, ଏଇଟା କ'ଣ ସ୍ୱର୍ଣ୍ଣଭୂମି ରାଜ୍ୟ? କହିଲେ ହଁ। ଆଚ୍ଛା, ରାଜପ୍ରାସାଦଟା କେଉଁଠି? ହେଇ ସେ ପାହାଡ଼ ସେ ପାଖରେ। ପାହାଡ଼ ଡେଇଁ ମୁଁ ପହଞ୍ଚିଲି ପ୍ରାସାଦର ମୁଖ୍ୟ ଦରଜା ପାଖରେ। ଦରୱାନ ଦୁଇ ଜଣ ପଚାରିଲେ, କାହାକୁ ସାକ୍ଷାତ କରିବାକୁ ଚାହୁଁଛ? ମୁଁ କହିଲି, ଫରୁଆ, ମୁଁ ସୁନା ଫରୁଆ ଆଣିଛି। ଦୁଇ ଜଣ ଦରୱାନ ପରସ୍ପରର ମୁହଁକୁ ମୁହୂର୍ତ୍ତେ ପାଇଁ ଚାହିଁଲେ। ଦୁହିଁଙ୍କ ମଧ୍ୟରୁ ଜଣେ ଦୌଡ଼ି ଦୌଡ଼ି ପ୍ରାସାଦ ଭିତରକୁ ପଶିଗଲା। ଅନେକ ବର୍ଷ ତଳୁ ରାଜା ମରିଯାଇଥାନ୍ତି। ରାଜ୍ୟର ସର୍ବେସର୍ବା ଥାନ୍ତି ବୃଦ୍ଧ ମନ୍ତ୍ରୀ। ଦରୱାନ ଠାରୁ ଅଙ୍ଗରକ୍ଷୀ ଖବର ନେଇ ମନ୍ତ୍ରୀଙ୍କୁ ଜଣାଇଲା। ସଙ୍ଗେ ସଙ୍ଗେ ଦରୱାନ ସାଙ୍ଗରେ ଚାରିଜଣ ଅଙ୍ଗରକ୍ଷୀ ଆସି ପହଞ୍ଚିଗଲେ ମୋ ପାଖରେ। ମୋତେ ସସମ୍ମାନେ ନେଇ ମନ୍ତ୍ରୀଙ୍କ ଆଗରେ ଠିଆ କଲେ। ମୁଁ 7ଟି ଗଣ୍ଠି ଫିଟାଇ ସୁନା ଫରୁଆଟି ମନ୍ତ୍ରୀଙ୍କ ହାତକୁ ଦେଲି। ସେ ଫରୁଆ ଖୋଲି ଦେଖିଲେ। ଗୋଟେ ବିଜୟ ଲାଭ କରିଥିବା ହସ ତାଙ୍କ ମୁହଁରେ ଫୁଟି ଉଠିଲା। ମୋ ହାତକୁ ସୁନା ଫରୁଆଟି ଫେରାଇ ଦେଇ ମୋତେ ବାଟ କଢ଼ାଇ ନେଲେ ଆହୁରି ଭିତରକୁ, ରାଜକୁମାରୀଙ୍କ ଶୟନ କକ୍ଷକୁ। ଅପୂର୍ବ ସୁନ୍ଦରୀ ରାଜକୁମାରୀ ସୁନା ଓ ହାତୀଦାନ୍ତରେ ସୁସଜ୍ଜିତ ଏକ ବୃହତ୍ ପଲଙ୍କରେ ଶୋଇଥିଲେ। ତାଙ୍କ କଡ଼ରେ ଥିଲା ରୂପାର ଛୋଟ ପଲଙ୍କଟିଏ, ଯାହା ଉପରେ ତାଙ୍କର 12 ହାତ ଲମ୍ବ ଗହଳ କଳାକେଶ ସଯତ୍ନେ ଶୋଇଥିଲା। ଚାରିକଡ଼ରେ ବେଢ଼ି ରହିଥିଲେ ସଖୀ ଓ ଦାସୀମାନେ। ରାଜକୁମାରୀଙ୍କ ଆଖି ବନ୍ଦ ଥିଲା। ଆମେ ପହଞ୍ଚିବା ମାତ୍ରେ ଆମକୁ ସମ୍ମାନ ଜଣାଇ ପଲଙ୍କ କଡ଼ରୁ ସଖୀ ଓ ଦାସୀମାନେ ଦୂରେଇ ଗଲେ। ମନ୍ତ୍ରୀ ମୋତେ ନିର୍ଦ୍ଦେଶ ଦେଲେ, ନା ନା ଅନୁରୋଧ କଲେ। କହିଲେ, ଆପଣ ସୁନା ଫରୁଆଟିକୁ ଦକ୍ଷିଣ ହସ୍ତରେ ଧରି କୁମାରୀଙ୍କ ବକ୍ଷ ସିଧାରେ ରଖନ୍ତୁ। ମୁଁ ତାଙ୍କର ନିଦ୍ରା ଭାଙ୍ଗିବାକୁ ଚେଷ୍ଟା କରୁଛି। ତାପରେ କୁମାରୀଙ୍କ ଉଦ୍ଦେଶ୍ୟରେ କୋମଳ କଣ୍ଠରେ କହିଲେ, କୁମାରୀ, ନିଦ୍ରା ଭାଙ୍ଗନ୍ତୁ, ଆଖି ଖୋଲନ୍ତୁ। ଏତେ ବର୍ଷ ପରେ ଆପଣଙ୍କ ସୁନା ଫରୁଆ ଫେରିଆସିଛି। ରାଜକୁମାରୀ ଖୁବ୍ ଧୀରେ ଆଖି ଖୋଲିଲେ। ତାଙ୍କର ଦୃଷ୍ଟି ନିବଦ୍ଧ ହେଲା ମୋ ହାତ ପାପୁଲିରେ ଥିବା ଫରୁଆ ଉପରେ। କି ସୁନ୍ଦର ଆଖି ଯୋଡ଼ିକ! ମୋତେ ସେତେବେଳେ ହୋଇଥିଲା ମାତ୍ର 14 ବର୍ଷ। ରାଜକୁମାରୀଙ୍କ ବୟସ କେତେ ହେଇଥିବ କେଜାଣି? ଦିଶୁଥିଲେ କିଛିଟା ବୟସ୍କା, କିନ୍ତୁ ତାଙ୍କର ଅପୂର୍ବ ସୌନ୍ଦର୍ଯ୍ୟ ତଳେ ବୟସ ଆତ୍ମଗୋପନ କରିଥିଲା। ମୁଁ ତାଙ୍କର ପ୍ରତି ଅଙ୍ଗ ଅଙ୍ଗର ପରିପୂର୍ଣ୍ଣ ସୌନ୍ଦର୍ଯ୍ୟ ଦେଖି କ୍ରମେ ମୁଗ୍ଧ ହୋଇ ଚାଲିଥିଲି। ରାଜକୁମାରୀ ଦୁଇ ହାତ ଉଠାଇ ଫରୁଆ ସହିତ ମୋ ହାତକୁ ଜାବୁଡ଼ି ଧରିଲେ। ଧୀର ଭାବରେ ଟାଣି ନେଇ ନିଜ ମଥା ଉପରେ ରଖିଲେ। ମୋ ସହିତ ତାଙ୍କର ଦୃଷ୍ଟି ମିଶିଗଲା। ଟିକିଏ ହସ ସୃଷ୍ଟି ହେଲା ତାଙ୍କର ସୁନ୍ଦର ମୁଖମଣ୍ଡଳରେ।
ସେ ହାତ ଠାରି ଜଣେ ଦାସୀକୁ କ'ଣ ଗୋଟେ ନିର୍ଦ୍ଦେଶ ଦେଲେ। ଦାସୀଟି ହୀରା ଖଚିତ ସୁନା ଫରୁଆଟିଏ ଆଣିଲା, ମୋ ଆଗରେ ଖୋଲି ଧରିଲା। ରାଜକୁମାରୀଙ୍କ ହସ ଆଉ ଟିକେ ଗାଢ଼ ହେଲା। ଦୁଇ ଗଣ୍ଡରେ ଖେଳିଗଲା ଦୁଇଟି ଭଉଁରୀ। ମନ୍ତ୍ରୀ ଅନୁରୋଧ କଲେ, ଫରୁଆରୁ ସିନ୍ଦୁର ନେଇ କୁମାରୀଙ୍କ ସିନ୍ଥିରେ ଲଗାନ୍ତୁ। ମୁଁ ତାହା ହିଁ କଲି। କୁମାରୀ ମୋ ହାତରୁ ହାତଟିକୁ ଓଠରେ ଲଗାଇ ଚୁମା ଦେଲେ। କଷ୍ଟ ସ୍ୱୀକାର କରି କଥା କହିବାକୁ ଚେଷ୍ଟା କଲେ। ଖୁବ୍ କୋମଳ ମଧୁର ସ୍ୱର। କହିଲେ, କୁମାର, ଆପଣ ଏତେ ଡେରି କରିଦେଲେ। ଆପଣଙ୍କୁ ଅପେକ୍ଷା କରି କରି ମୋ ପାଖରେ ଯେ ଆଉ ସମୟ ନାହିଁ। ଯାହା ହେଉ, ମୋ ଡାକ ଶୁଣି ଆସିଲେ, ଏତିକିରେ ମୋ ଜନ୍ମ ସାର୍ଥକ ହେଲା। ଆପଣଙ୍କ ବୟସ କେତେ ହେବ? କହିଲି 14। ରାଜକୁମାରୀ କହିଲେ, ମୋତେ 70। ମୁଁ ଏବେ ଚାଲିଲି। ପୁଣି ବର୍ଷେ ପରେ ଜନ୍ମ ହେବି ଆପଣଙ୍କୁ ପାଇବା ପାଇଁ। ତାର 20 ବର୍ଷ ପରେ ଆମର ସାକ୍ଷାତ ହେବ। ମୋତେ ହୋଇଥିବ 20 ଓ ଆପଣ ହୋଇଯାଇଥିବେ 35 ବର୍ଷର ଯୁବକ। ମୁଁ ଆପଣଙ୍କୁ 50 ବର୍ଷ ଧରି ଅପେକ୍ଷା କରି ରହିଥିଲି। ମୋ ପାଇଁ ଆପଣ ଅପେକ୍ଷା କରିବେ ଆଉ 20 ବର୍ଷ। କରିବେ ନା? କାହିଁକି କେଜାଣି ମୁଁ ଅନେକ ବେଳୁ ଲୁହ ଝରାଇ କାନ୍ଦୁଥାଏ। କେବଳ ମୁଣ୍ଡ ହଲାଇ ସମ୍ମତି ଜଣାଇଲେ। ସେ ହସିଦେଲେ ଛୋଟିଆ ଶବ୍ଦଟିଏ କରି। ହସଟା ସାରା ମୁହଁକୁ ବ୍ୟାପିଗଲା। ସେଇ ହସର ଶବ୍ଦରେ ତାଙ୍କର ପ୍ରାଣପକ୍ଷୀ ଉଡ଼ି ଯାଇଥିଲା। ମୁହଁରେ ଥିଲା ଲିଭିବାର କ୍ଷମତା ହରାଇଥିବା ହସଟି। ସୁସଜ୍ଜିତ ରଥରେ ମୋତେ ବସାଇ ମୋ କୋଳରେ ରାଜକୁମାରୀଙ୍କ ମୁଣ୍ଡ ରଖି ଶୁଆଇ ଦିଆଗଲା। ଚତୁର୍ଦିଗ ସେତେବେଳକୁ ଲୋକାରଣ୍ୟ ହୋଇଯାଇଥାଏ। ପ୍ରାସାଦ ଓ ରାସ୍ତାଘାଟ ସଜାଇ ଦିଆଯାଇଥାଏ। ରାଜକୀୟ ବାଦ୍ୟଯନ୍ତ୍ର ବାଜୁଥାଏ। ଆମେ ଚାଲିଲୁ ରାଜଶ୍ମଶାନ ଦିଗକୁ। 50 ବର୍ଷ ତୁଳନାରେ 20 ବର୍ଷ କେତେ କି? ଚାହୁଁ ଚାହୁଁ ବିତିଯିବ। ବିଦାୟ ମୋର ପ୍ରିୟତମ।